ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ମୋର୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ। ତ ଭିଡ଼ିଓଟା ମୁଇଁ ଇନୁ ଏକା ଷ୍ଟାର୍ଟ କରିନେଲି ସକାଲୁ ସକାଲୁ, ମର୍ଣ୍ଣିଂ ଟାଇମ୍ ଏଇଟା। ତ ମୁଇଁ ଭିଡ଼ିଓଟା ଇନୁ ଏକା ଷ୍ଟାର୍ଟ କରିନେସି ବେଲେ ଆଉ ଷ୍ଟାର୍ଟ କରିନେଲିନ। ତ ଆଜିକା ମୋର୍ ବାହାରକେ ଯିବାର ଥିଲା ବେଲେ ମୁଇଁ ହେଥିର୍ଲାଗି ସବୁ ପୁରା ହରବର ତରବରରେ ତାର୍ ମାନେ କାମ କରୁଛେଁ। ସବୁ ରନ୍ଧା ବଢ଼ା ବଢ଼ବାକେ ଇନୁ ଏକା ସାରିନେମି ଆଉ ତାହେରୁ ପଛେ ଗଧା ପଧା କର୍ମି ବୋଲସି। ଆଉ ଏଇଟା ଦେଖୁନ୍, କରୁଛେଁ ପୋଟଲ ଚିପ୍ସ। ଆଉ ହେଇ ସାରାନ ଝୁଲେର୍ ଭଜା, ଆଉ ଦାଏଲ୍ ବି ହେଇସାରାନ, ଭାତ ବି ହେଇସାରାନ। ଖାଲି ଚିପ୍ସଟା କାଣା କି ଲେଟ୍ ଟିକେ କର୍ମି, ତାର୍ ମାନେ କୁଡ଼ୁମ୍ କୁଡ଼ୁମ୍ କର୍ବା, ଛୁଆମାନେ ଖାଇମୁ ବସନ୍ ତ ବେଲେ ହେଥିର୍ଲାଗି ତାକର୍ ଲାଗି ମୁଇଁ ଏଇଟା ସୁସ୍ତା କର୍ମି ବୋଲିକି ତାର୍ ମାନେ ଚିପ୍ସଟା ପଛେ କରୁଛେଁ। ଆଉ ଦେଖୁନ୍, ଏଇଟା ଗୁଟେ ଥର ତାର୍ ମାନେ ହେଲାନ, କାଢ଼ି ନେମି ଆଉ ଥରେ ବସେଇ ନେମି। ତାରୁ ଛୁଆଙ୍କ ଟିଫିନ୍ ଟୁଫିନା ଭରମି ଆଉ ତାହାକୁ ବଟେ ବଟା ନେଲେ ତାହାରୁ ମୁଇଁ ଟିକେ ଯିମି ବୋଲୁଥିଲି ବାହାରକେ, ଲେକିନ୍ ମୋର୍ ଯିବାଟା ଆଜିକା କରିନେଲି କ୍ୟାନସେଲ୍। ତ ମୁଇଁ ହେତେବେଲେ ତକ୍ ନାଇଁ ଜାନିଥାଇ ବେଲେ ସବୁ କାମଟା ପୁରା ସ୍ପିଡ଼୍ ନୁ କରୁଥିଲି ଆଉ ଗୁଧା ଗୁଧିଟା ନାଇଁ କରିଥିନ। ତାରୁ ପଛେ ଗାଧି ଗୁଧା କରି ତାର ମହାପ୍ରଭୁ କରସି। ଲେକିନ୍ ଇମାନେ ଯିମା ବୋଇଲେ ବେଲେ ମୁଇଁ ସୁସ୍ତା ଗାଧମି ତାରୁ ବୋଇଲି। କାଁ ହେଲା ଯେ କିଏ ଗୋଟେ ଯିବାର ଥିଲା ବେଲେ ଆଗ ରନ୍ଧାବଢ଼ା ସାରିନେଲେ ତାରୁ ରେଡ଼ି ହେଲେ ଭଲ୍ ଲାଗ୍ସି ନା, ବେଲେ ମୁଇଁ ଏଥିରେ ପଛେ ଗାଧମି ବୋଲି ଭାବଲି। ତ ଏଇଟାକର୍ କାମ୍ ଏଇଟା ଦେଖୁନ୍, ଆଗ କରିନେସି ବେଲେ। ଆଉ ପୋଟଲଟା ନାଇଁଲ ପୁରା ତାକୁ ଯିବାର ପାଖ ପାଖ ଛାନି ଥିତି, ଲେକିନ୍ କାଁ କରବ, ଯିବାର ଥିଲା ଗୋଟେ ଜାଗା ବେଲେ ହେଥିର୍ ଲାଗି ମୁଇଁ ପୋଟଲଟା 8 ବଜେ ଛାନିଲି। ଫେର୍ ବି ଲେସ୍କି ଥିଲା, ଛୁଆମାନେ ଖାଇକରି ନାଇଁ ଯାଇନ। ସେମାନେ ଆଜିକା ନାଇଁ ଗାଧି, ଦୁଇ ଜଣକୁ ହେଇଯାଇଥିଲା ଥଣ୍ଡା। ତ ବେଲେ ଦୁଇ ଜଣ ନାଇଁ ଗାଧ ମୁଇଁ ବୋଇଲେ ନାଇଁ ଗାଧଲେ, ଗୋଡ଼ ହାତ ଧୁଇ ନେଇକରି ସେମାନେ ଯିବେ। ତ ସେମାନେ ଟ୍ୟୁସନ୍ ଯାଇଛନ୍, ନୁହେଁ ଆସନ୍ତା ହେଲେ ଚାହା ଚୁଇ ଟିକେ କାଣା ପିଇବେ ଆଉ ତାହାରୁ ବାହାରିବେ ଦୁଇ ଜଣ। ତ ଏଇଟା ମୁଇଁ ଛାନି ସାରିଲା ବାଦ ତାହାରୁ ବନେଇମି ଟିଫିନ୍, ତାକର୍ ଦୁଇ ଭାଇକର୍ ଟିଫିନ୍ ଭରି ନେମା। ତ ଦୁଇ ଜଣଙ୍କର ଟିଫିନ୍, ଗୋଟେ ଟିଫିନ୍ ଯେନ୍ଟା ନେସନ୍, ତାର୍ ମାନେ ଦୁଇଟା ଦୁଇ ଲୋକ ଟିଫିନ୍ ଯେନ୍ଟା ଅଛି, ଗୋଟେ ହ୍ୟାଣ୍ଡେଲ୍ ଛିଡ଼ି ଯାଇଛେ। ତ ବେଲେ ତାହାକୁ ଆଜିକା ଗୋଟେ ଟିଫିନ୍ ତାର୍ ମାନେ ଭରିକିରି ଦେମି। ଦୁଇଟା ବେଲେ ଗୋଟେ ଛୋଟଟା ବେଲେ ଆଘରଟା ଦୁଇ ଲୋକଟା ବଡ଼ ବଡ଼ ଟିଫିନ୍ ଘିନା ହେଇଥିଲା। ଆଘରଟା ସେ ପ୍ରାରମ୍ଭ ବୋଧ ପଢ଼ଲାଟା ଛୋଟ ଟିଫିନ୍ ଥିଲା, ତ ବେଲେ ସେମାନଙ୍କୁ କମ୍ ଧରସି। ବେଲେ ମୁଇଁ ଏଥିରେ ଆଜିକା ଦେମି ବେଲେ ଦୁଇ ଜଣ ସ୍କୁଲନୁ ଫେର୍ ମାଡ଼ ହେବେ। ତ ଏମାନେ ଦୁଇ ଜଣ ହେନ୍ତା ହେସନ୍, କେତେବେଳେ ନାଇଁ ପଟନ୍ କେ ହେଲା ଯେ ଯିଏ ଦେଖବା ଜାଣଲା ଛୁଆ, ଲେକିନ୍ ଏମାନେ ଦୁଇ ଜଣ କେତନି ତାର୍ ମାନେ ପଟିକିରି ଥିବେ ବୋଲବ, ଲେକିନ୍ ନାଇଁ ପଟନ୍। ଦେଖୁନ୍, ଏଇଟା ମୋର୍ ଦାଏଲ୍ ହେଇସାରିଲାନ। ଆଉ ଏଇଟା ଯେନ୍ ଦେଖାଲି ଝୁଲେର୍ ଭଜା। ତ ତାକର୍ ଟିଫିନ୍ ଦେଖନ୍ କେନ୍ତା ମୁଇଁ ପେହରେଇଛେଁ। ତ ଇହାଦେ ଭରି ନେମା ଏମାନଙ୍କର୍ ଟିଫିନ୍। ତ ପହେଲା ମୁଇଁ ଗୋଟେ ଟିଫିନ୍ ଭାତ୍କେ ଦୁଇ ଜଣକୁ ଦେଇନେମି ଆଉ ଗୋଟେ ଦାଏଲ୍ ଭରମି, ହେନ୍ତା କରି ଭାବିଛେଁ। ଆଉ ଛୋଟ ଛୋଟ ଟିଫିନ୍ ଯେନ୍ ଅଛେ ହେତୁ ତୁନ୍ ଶାଗ୍ ତାର୍ ମାନେ ଭରି ନେମି। ତୁନ୍ ଶାଗ୍ ବେଲେ କାଣା କି ଚିପ୍ସ ଟିକେ ଭରମି ଗୋଟେ ତ ଆଉ ଗୋଟେ ତ ଝୁଲେର୍ ଭଜା ତ ହେଇଗଲା। ଆଉ ଝୁଲେର୍ ଭଜା ଭରିନେମି। ଆଉ ବାବୁ ବୋଲୁଥିଲା ପାପଡ଼ ଛାଣି ନେବ ମମି ବୋଲୁଥିଲା, ହେଲେ ମୁଇଁ ଆର୍ ପାପଡ଼ ନାଇଁ ଛାନି ନ ତାକର୍ ଲାଗି ଯିମି ବୋଲି ବୋଲନ୍। ତ ବାହାରକେ ଗୋଟେ ବାହାରିଥିବା, ଜଲ୍ଦି ଜଲ୍ଦି କାମ କରୁଥିବ ବୋଲେ କେନ୍ କାମ କରେ ବୋଲେ ଆର୍ ନାଇଁ କରି ହୁଏ। ତ ମୁଇଁ ନାଇଁ ପାରେ ବଇନି, ଅଲଗା ଦିନ ଭରିନେମି କରିନେମି ରେ ବାବୁ ବଇନି। ଆଉ ଦେଖୁନ୍, ତାକର୍ ଟିଫିନ୍ ବି ଏଇଟା ଦେଖୁନ୍ ପ୍ୟାକ୍ କରି ସାରିନ। ତ ଏହା ଟିଫିନ୍ ପତ୍ର ଯୁଗରେ ନେମା। ତା ପାଏନ୍ ବୋତଲଟେ ବି ଦେଇ ନେଇଥିସି, କେନୁ ଟ୍ୟାପ୍କେ ପାଏନ୍ ଛିନି ଯିବେ ଆଉ ପିଇବେ ଏକା ବୋଲସି, ଆଉ ବୋତଲଟେ ଭରି ନେଇଥିସି। ତ ଏଇ ପାଏନ୍ ଏବେ ଖରା ଦିନ ଯେ ଆଗ ସରିଯାଇଥିଲା, ଲେକିନ୍ ଏଇଟା ବର୍ଷା ଦିନ ହେଲା ଯେ ପାଏନ୍ ବୋତଲ ଅଧା ପିଇକିରି ସାଙ୍ଗେ ସାଙ୍ଗେ ନେଇଛନ୍। ତ ଚାଲୁନ୍ ଦେଖମା ବେଡ଼ରୁମ୍କେ, ତାକର୍ ସାର୍ଟ ପ୍ୟାଣ୍ଟ ବାହାର କରିନେମା। ତ ଦେଖୁନ୍, ଇଆଡ଼େ ମୁଇଁ ବେଡ଼ରୁମ୍ ପହଞ୍ଚି ଗଲିନ ଆଉ ତାକର୍ ସାର୍ଟ ପ୍ୟାଣ୍ଟ ବି ସବୁ ବାହାର କରି ସାରିଲିନ। ତ ଦେଖୁନ୍, ଏଇଟା ତାକର୍ ପ୍ୟାଣ୍ଟ ସାର୍ଟ।
ହାଏ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ସବେ ବହୁତ ମସ୍ତରେ ଥାଉନ୍, ବହୁତ ଖୁସିରେ ଥାଉନ୍। ତ ଆଜିର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିନେଲିନ। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ତ ଦେଖୁନ୍, ମୁଇଁ ଇହାଦେ ରେଡ଼ି ହେଇସାରିଲିନ, ଡ୍ରେସ୍ଟେ ପିନ୍ଧି କେନ୍କି ଯିବାର୍ ଲାଗି ବାହାରିଛେଁ ବୋଲି ଆପଣମାନେ ଭାବୁଥିବେ। ତ ମୁଇଁ ଯେନ୍କି ଯିମି ବୋଲି ଭାବୁଥିଲି, କାଁ କରବ, ଯାଇ ନାଇଁ ପାରିଲି ନା। ତ ହେଥିର୍ଲାଗି ଫେର୍ ତାର୍ ମାନେ ଶାଢ଼ୀ ହାତେ ଚେଞ୍ଜ କରିନେମି। ଆଉ ଯେନ୍ ତାର୍ ମାନେ ଆମେ ଯିବାର ଥିଲା ବାହାରକେ ଟିକେ, ତ ଏହା କ୍ୟାନସେଲ୍ ହେଇଗଲା ସେନ୍କି ଯିବାରଟା। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ ଲାଗ୍ସି ବେଲେ ଲାଇକ୍ କରବାରଟା ବିଲକୁଲ ନାଇଁ ଭୁଲବେ, ଆଉ କମେଣ୍ଟଟେ ସେୟାର କରିନେବେ, ପ୍ୟାରା ସା ଲାଇକ୍ ଆଉ ପ୍ୟାରା ସା କମେଣ୍ଟଟେ ବି କରିନେବେ। ତ ଛୁଆମାନେ ଇହାଦେ ବାହାରି ଗଲେନ, ତାର୍ ମାନେ ଦେଖୁନ୍ ଇଟା ସ୍କୁଲ ଯିବାର ଲାଗି। ହାଇ କରିନେ ବାବୁ। ତ ସ୍କୁଲ ଯିବାର ଲାଗି ବାହାରି ଗଲେନ, ତାକୁ ଇହାଦେ ବଟେଇ ନେମି। ଆଉ ମୁଇଁ ଯିମି ବୋଲି ବାହାରୁଥିଲୁ, ଲେକିନ୍ ତାର ବାପା ମନା କଲେ, ବର୍ଷା ହେଉଛେ, ତ ଇହାଦେ ନାଇଁ ଯୋ, ଅଲଗା ଦିନ ଯିମା ବୋଇଲେ। ତ ମୁଇଁ ଇହାଦେ କାଁ କରବ କି ଗୋଟେ ଯେନ୍ଟା ଭାବିଥିବ ସେଟା ଏକା ନାଇଁ ହୁଏନ ଯିବାର୍ ଲାଗି। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ଗାଁ ଯିବାରଟା ମୋର୍ ତାର୍ ମାନେ ବାହାରି ଗଲା, ଯିମି ବୋଲି ପୁରା ରେଡ଼ି ହେଇସାରିଥିଲୁ, ଆରାମସେ ମେକଅପ୍ ଫେକଅପ୍ ହେଇକରି ତାର୍ ମାନେ ଗାଧି ପଧେଇକରି ସବୁ ରେଡ଼ି ହେଇସାରିଲିନ, ଲେକିନ୍ ଏମାନେ ଠକି ନେଲେ। ଠକି ନେଲ ନାଇଁ ନା ମା, ଯିମା ଭାଇ ନେଲ ଆରୁ କେନ୍ କିଏ ବାହାରଲି ଆରୁ ଏତେ।
କାଁ କରମି?
ଆମେ ତ ଯାଇଥିତୁ ହେଲା।
ତ ଦେଖୁନ୍ ଫ୍ରେଣ୍ଡ, ଏମାନେ ଛୁଆମାନେ ଯିବେ ଇହାଦେ ସ୍କୁଲ। ତ ଏମାନେ ଯିବେ, ସେମାନଙ୍କୁ ବଟେଇ ସାରିଲା ପରେ ମୁଇଁ ବେଡ଼ରୁମ୍କେ ଆସିଲି। ଆଉ ଦେଖୁନ୍ କେତେ କେଚଡ଼ା ହେଇଛେ, ସବୁ ଇହାଦେ ସାଫ୍ କର୍ମି। ତ ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଏନ୍ତା ପକେଇଛନ୍।
କେନ୍ତା ତୁଲମି?
ଭାଙ୍ଗି ଭାଙ୍ଗି।
ତୁଲ ବସ ଟିକେ।
ହଁ, ଆମେ
ଆସ ରେ ଶିବାନୀ। କାନି ସାରିଲୁ ଗାଧି?
ଚଲ ଅଛି।
କିଛି ସଫା କରିଦେଲେ। ଆମେ ନି ଖାଇବାରି ଶାଗ୍।
ଫେର୍ ଖରା ଦିନ ଫେର୍ ତ ଏମିତି ଥିବା ତାର ଏଇଟା।
ହୁଁ।
କେ ଶାଗ ଗୁଟେ ବୁଣିଛ ଏଇଟା?
ଭାଇ ଶାଗ୍।
ପାଏନ୍ ବର୍ଷଲେ ସେନ୍ତା ହେଇଯିବା ଇ ଶାଗ୍।
ହୁଁ।
କାଁ ହେବା କହ ତ, ହୁଁ ବୋଇଲୁ?
ଘେଙ୍ଗଲା ବା।
ସାପ୍ ଫେର୍ ନାଇଁ ବାହାରୁନ ବୁଆ?
ନାଇଁ।
ଜାନି ସାରୁନ?
ଚୋର୍ ଲାଗୁଛି ତ।
କେନ୍ତା ତୁଲମି ବାଗିର୍ ଲାଗିଗଲାନ ଯେତେ ହେଇଛି ଶାଗ୍ ଯେ।
ବୁଢ଼ା ଏନ୍ତା ରାନି ତୁଲ।
ମୁଇଁ ନାଇଁ ସୋର୍ ପାଏ କେନ୍ତା ଯେ ନୂଆ କେଲାଟା ତୁଲ।
ତ ଦେଖୁନ୍ ଫ୍ରେଣ୍ଡ, ଆମେ ପହଞ୍ଚି ଗଲିନ ଶାଗ୍ ନେବାର୍ ଲାଗି। ତ ଇଟା ଲଲିତା ଶାଗ୍ ମୁଇଁ ତୁଲୁଥିଲି। ତ ଶାଶୁଘରର୍ ଲାଇଫ୍ ତ ଜିଇଁବାର୍ କେ ଏକା ପଡ଼ବା। ତ ଦେଖୁନ୍, ଇଟା ଆସିଗଲୁ ଶାଗ୍ ତୁଲି। ଆମେ ଦୁହି ଦେରେନ୍ ଜେଠେନ୍ ମିଶିକରି ଆଇଛୁଁ। ସେ ତୁଲୁଛେ ସିଆଡ଼େ, ଇଟା କାଣା କୋଲମୋ ଶାଗ୍ ତୁଲୁଛେ, ଆର୍ ମୁଇଁ ଇଟା ଲଲିତା ଶାଗ୍ ଇଟା ତୁଲୁଥିଲି। ତ ବେଲେ ମତେ ଶିବାନୀ ବତଉଥିଲେ କିନି ଇଟା, ଭାଉଜ, ଇଟା ଖୁଣ୍ଡ ନାଇଁ ଲଗେଇକରି ତୁଲ, ତ ଇଟା ପିତା କରବା ବୋଲି କହୁଥିଲେ। ବେଲେ ମୁଇଁ କେନ୍ତା ତୁଲମି, ଆସ ସେ ବତେଇ ନେବ ବୋଲି, ନାଇଁ ପାରେ, ମୁଇଁ ପଢ଼ିଯିମି ବୋଲି କହିଲେ ସେ ଛୁଆ। ତ ଛୁଆମାନେ ମୋର୍ ସାଙ୍ଗେ ବେଶୀ ସାଙ୍ଗ ହେସନ୍ ସବେ। ଆପଣମାନଙ୍କୁ ଦିନେ ଦେଖେଇବି ନେମି କି ସବୁବେଲେ 4 ବଜେ ବି ଆଉ ସକାଲେ ଏକା ମୋର୍ ନିକେ ବୁଲି ଆଇବେ, ତାହିରୁ କି ଯେନ୍କେ ଯିବେ ଯିବେ, ତ ସବୁ ଛୁଆ ମୋର୍ ନିକେ ଆଏସନ୍। ଆଗରୁ ନ ବି ମୋର୍ ଟୁକେଲ୍ ବେଲର୍ ଅଭ୍ୟାସ ପୁରା ଅଛେ। ଟୁକେଲ୍ ବେଲେ ବି ମୁଇଁ ଛୁଆମାନଙ୍କୁ ଏତେ ଗଦାଇ ଯେ ମୋର୍ ମା ରିସ୍ମି ଖାଲି ଛୁଆ ଖେଲା, ଛୁଆ ଖେଲାଲେ ତତେ ଖାଇବାର୍ କେ ମିଲବା ବୋଲେ ଆର୍ କହେ ଯେ ମୁଇଁ ହଁ ନାଇଁ ମିଲୁ, ମୁଇଁ ଛୁଆକେ ନାଇଁ ଖେଲାମି ବୋଲି କହେ।
ଭିତରେ ହେଇଛି। କାଇଁ ଦିଶବାର୍ ନି ତୋତେ?
କାଣା କଲମୋ ଶାଗ୍ ତୁଲଛ?
ଇଆଡ଼େ ମୁହଁ କର ଦେଖମା, କେନ୍ ଭିତରେ ଅଛି ଯେ? ହଁ ରେ, ଭିତରେ ଅଛି। ତ ଦେଖୁନ୍ ଫ୍ରେଣ୍ଡ, ଟାଇମ୍ ହେଇଯାଇଥିଲାନ 2। ତ ତାର୍ ବାପା ଇହାଦେ ଆସଲେ, ତ ଆମେ ଇହାଦେ ଖାଏମୁ। ତ ଖାଇବାର୍ ଲାଗି ମୁଇଁ ବାଢ଼ି କରି ଆନି ସାରିଲିନ। ଆଉ ଆଜି କାଣା ରନ୍ଧା ହେଇଥିଲା ଦେଖୁନ୍, ପୋଟଲ ଚିପ୍ସ କରାହେଇଥିଲା, ଶାଗ୍, ଦାଏଲ୍, ଆଉ ଏଇଟା କରାହେଇଥିଲା ମୁନଗା ଆଉ ଝୁଲେର୍ ଭଜା। ତ ଆମେ ଖାଇବାର୍ ଲାଗି ଦେଖୁନ୍ ଥାଲି ବାହାର କରି ସାରିଲୁନ, ତାର୍ ମାନେ ରେଡ଼ି କରି ସାରିଲୁନ, ଖାଏମୁ। ତାର୍ ବାପା ଏଟା ପାଲଟୁଛନ୍, ତ ଖାଏମୁ ଏକେ ସାରି ଇହାଦେ। ତ ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ ଖାଏବେ ଭାତ। ତ ଆସୁନ୍ ଖାଏମା ଭାତ। ତ ଦେଖୁନ୍ ଫ୍ରେଣ୍ଡ, ଆମର୍ ଖାନା ପିନା ସବୁ ସରଲା। ଆଉ ତାର୍ ବାପା ଆଉ ମୁଇଁ ଖାଉନ୍ ଖାଉନ୍ ପୁରା ଏଟା ଟାଇମ୍ ଯେନ୍ ଦେଖାଲି 2 ବଜେ, ତ 2:30 ବଜେ ଖାଇ ସାରଲୁ। ଖାଇ ସାରଲା ପରେ ଖୁରିଗିନା ମାଜମି ବୋଲୁଥିଲି, ଆଉ ବହୁତଟେ ପୁରା ବର୍ଷା ହେଲା ଇନୁ, ତ ବେଲେ ଆମେ ଖୁରିଗିନା ମାଜି ନାଇଁ ପାରଲି। ଆଉ ଏଟା ଦେଖୁନ୍, ମାଜୁଥିଲି ବେଲେ ଏଟା ଟାଇମ୍ ହେଇଥିଲାନ 3:30 ଉପରେ ହେଇଥିଲାନ, 4 ବାଜବାର୍କେ 15 ମିନିଟ୍ ଥିଲା। ତ ଛୁଆମାନେ ବି ସ୍କୁଲରେ ତାର୍ ମାନେ ଆସି ସାରିଥିଲେନ। ଆଜିକା ସ୍କୁଲରେ କାଁ ହେଲା ଜଲ୍ଦି ଛୁଟି ଦେଇନେଲେ, ବର୍ଷା ଲାଗି କେନ୍ତା ଫେର୍ ବର୍ଷିବା ବୋଲିଥିବେ, ଛୁଟି ଦେଇଥିବେ। ତ ବଢ଼ିଆ ପୁରା ସେମାନେ ଘରକେ ପହଞ୍ଚି ଯାଇଥିଲେ ନ। ଆର୍ ଆମେ ଯେନ୍ ଶାଗ୍ ନେଇଯାଇଥିଲୁ, ହେନ ପୁରା ବହୁତଟେ ଶାଗ୍ ହେଇଥିଲା। ଆଉ ଆମେ ପୁରା ଦୁଇ ତିନି ରକମର୍ ଶାଗ୍ ପୁରା ଘରକେ ଆନଲୁ। ଆଉ ସେଟା ଗୁଟେ ଶାଗ୍କେ ତାର ଲଲିତା ଶାଗ୍କେ ଆନଲୁ ଆର୍ ରାନ୍ଧଲୁ, ଆଉ ବାକିଟା ମାନେ ସବୁ ଥୁଇ ନେଇଛୁଁ, କାଲ୍କା ରାନ୍ଧମୁ। ଆଉ ହେନ୍ତା ସବୁ ତ ରାନ୍ଧି ନାଇଁ ହୁଏ, ତ ହେଟା ଟିକେ ଟିକେ କରି ରାନ୍ଧଲୁ। ଆଉ ସେ ସାନ୍ ବାବୁ ବି ଆମର ଉଠିଥିଲାନ, ତ ସେ ଡାକୁଥିଲା, ବୁଲି ଚାଲ ଯିମା ମମାଇ, ବୁଲି ଯିମା ବୋଲୁଥାଏ ଯେ ମୁଇଁ ନାଇଁ ଦେଖୁଥାଇ ତାହାକେ। ଆଉ ଏଇଟା ମୁଇଁ ଖୁରିଗିନା ମାଜି ନାଇଁ ସେ ତାର ଯିମା ହେ ବାବୁ ବୋଲି ସେ ହଁ ବୋଲୁଥିଲା। ଏଇଟା ସମକରର୍ ପୁରା ଥାଲି ଖୁରିଗିନା ସବୁ ପଡ଼ିଥିଲା, ତ ହେଥିଲାଗି ସବୁ ମାଜିଲି ବେଲେ ଆଜି ତ ଲେଟ୍ ହେଇଗଲା। ତ ପାଏନ୍ ବର୍ଷା ଲାଗି ବୋଲୁନ୍ ତ ସବୁ ଥୁଆ ହେଇଥିଲା, ନାଇଁ ହେଲେ ତ ସେ ଆମର୍ ସାନ୍ଟା ସବୁ ମାଜି ନେଇଥିସିନ। ତ ହେଥିର୍ଲାଗି ନାଇଁ ମଜା ହେଇଥି ବେଲେ ଏଇଟା ମୁଇଁ ତାହାରୁ ମାଜି ନେସି ବେଲେ ଏଇଟା ମାଜି ନଉଛେଁ। ତ ଆଜିକା ଛୁଆମାନଙ୍କୁ ଯେନ୍ ଖାନା ଦେଇଥିନି ଟିଫିନ୍, ତାର୍ ମାନେ ଭଲ୍ ନାଇଁ ଲାଗଲା ମମି ବେଲେ, ଆଉ ଛୁଆମାନେ ସବୁ ଫିକି ନେଇଥିଲେ। ମତେ ପୁରା କେତନି ଖରାପ୍ ଲାଗଲା, ଛୁଆମାନେ ଆସ୍ଲେ ଆଉ ଆମେ ନାଇଁ ଖାଇ କିଛି ବୋଇଲେ ପୁରା ମତେ କେନ୍ତା ହେଇଗଲା। ଆମେ ଯେ ଖାଇଲୁ ଯେ କିଛି ନାଇଁ ଖାଇକା, ଆଉ ତମରଟା କେନ୍ତା ହେନ୍ତା ହେଇଗଲା ରେ ବୋଇଲି ଆର୍ କହିଲି। ଫେର୍ ଗରମ୍ ଭାତ ସବୁ ଭରିକିରି ଦେସି ସବୁଦିନ ବେଲେ ହେଥିର୍ ଲାଗି ଗରମରେ ଦାଏଲ୍ ଆମିଲ୍ କରିଥିବା ମତେ ଲାଗୁଛେ। ତ ଆର୍ ମୁଇଁ ବଢ଼ି ପୁରୁ ଟିକେ ବି କରି ନଉଛେଁ। ତ କାଲିଠାନୁ ମୁଇଁ ରାନ୍ଧମି, ତାର୍ ଲେଟ୍କେ ରାନ୍ଧମି, ତାର୍ ଗୋଧା ଗୁଧି କର୍ମି ଆଉ ରାନ୍ଧମି ହେ ବାବୁ ବୋଲି ହଁ ବୋଲୁଛନ୍ ସେମାନେ। ଆଉ ଭାତ୍ ଉପରେ ଆଉ କିଛି ଜିନିଷ୍ ନାଇଁ ଦିଏ, କାଁ ହେଲା ଭାତ୍ ତ ଗରମ୍ ଥିସି, ହେଥିର୍ ଲାଗି ବୋଲି ସବୁ ତାର୍ ମାନେ ଇଟା ହେଇଯାଏସି ଭାତ୍ ଯେ ତୁନ୍ ବି ଦେଲା। ଆଉ ସେ ଆମର୍ ଲିପି ବି ହେନ୍ତା ବୋଲୁଥାନ୍, ସେମାନେ ବି ଆମର୍ ଭାତ୍ ତ ଉପରେ ଦେଇନେଇଥିଲେ ଯେ ଆମର୍ ଦାଏଲ୍ ବି ଆମିଲ୍ କରୁଥିଲା ବେଲେ ବି ଛୁଆମାନେ ତ ରୁକି ନେଇକିରି ଭାତ୍କେ ଖାଏବେ। ତ ବେଲେ ସେନ୍ତା ରୁକି ନେଲା ଖାଇଲା ବେଲେ ଖାଇ ନାଇଁ ପାରଲି ବେଲେ ମତେ ପୁରା କେତନି ଖରାପ୍ ଲାଗଲା। ଆମେ ଯେ ଭଲସେ ଖାଇଲୁ ଆର୍ ମୋ ଛୁଆମାନେ ଖାଇ ନାଇଁ ପାରଲେ ବାଗିର୍ ଲାଗୁଥାଏ। ତ କାଁ କର୍ମା କହ, ଦିନେ ବେଲେ ତ ହେନ୍ତା ହେଇଯାଏସି। ଆଉ ଦେଖୁନ୍, ଇଟା ବି ଭିତରେ ଥିଲା କରେଇ ମାନେ ସବୁ ଯାହା ଯାହା ଲଟକାଟା, ତ ସେଟା ବି ଆନଲି ଆଉ ମାଜି ନେମି ବୋଲସେ। ଆଉ ଏଇଟା ଦେଖୁନ୍, ସବୁ ଆନଲି, ମାଜି ମୁଜା ନେମି। ଆଉ
କିଛି କାମ ତ ନାଇଁ, ଏଟା ମାଜି କରି ଥୁଇନେଲେ ତାହାରୁ ମୋ ଦିହି ଟିକେ ମତେ ଭଲ୍ ନାଇଁ ଲାଗଲା ଯେ ଏକା ବୋଲୁନ୍ ତ ମୁଇଁ କିଛି ନାଇଁ କରୁଥାଇ, ଆର୍ ହେଲେ କରିଥିତି ଦୁଇପହରେ ଯେନ୍ତା ହେନୁ ଆଇଲି କି ତାହାରୁ ଶୁଇଲି, ତାରୁ ଶୁଇକରି ଉଠଲି ଆଉ ତାରୁ ତାର୍ ବାପାକେ ଫୋନ୍ କଲି, ନା ଆସବାର୍ କାଁ ଗୋ ତୁମେ ବେଲେ ତାହାରୁ ନାଇଁ ଯିବା ତାହେଲେ ତା ନା ଆସବା ତାହେଲେ ଦୁକାନକେ ବୋଲି କହିଲେ ବେଲେ ମୁଇଁ ତାରୁ ଆସ ସିନା ଖାଏମା ବୋଇଲେ ତାରୁ ଆସିଲେ। ତାମାନେ ହେଟା ଆଉ ଭାତ ଭୁତା ବାଢ଼ିକିରି ତାର୍ ମାନେ ଆମେ ହେଟା ଖାଉଥିଲୁ। ତ ଟାଇମ୍ ତ ଅଧିକା ହେଇଯାଇଥିଲା ନ। ତ ଠିକ୍ ଅଛେ ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଇନୁ ଏକା ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.